ଏଇ ଯୋଉ ମିଠାଟି ବୋଧେ ଏଇ ଯୋଉ ଆଳି ବଞ୍ଚିଗଲା, ସେଇ ଖୁସିରେ ଏଇଟା ପରିବାର ଭିତରେ ବଣ୍ଟାଯିବ ବୋଧେ।
ମିଠା ତ ବଣ୍ଟା ହବ, କିନ୍ତୁ ଇଏ ମିଠା ନୁହଁ।
ଆଉ?
ଇଏ ମିଠାରେ ମତେ କିଛି ମିଶେଇବାର ଅଛି।
ଗୁରୁଦେବ, ଏଇଟା ପଏଜନ ବୋଧେ।
ହଳାହଳ ବିଷ, ମାନେ ବିଷଧର ନାଗର ବିଷ।
ବଢ଼ିଆ ହେଲା ଗୁରୁଦେବ, ବହୁତ ବଢ଼ିଆ ହେଲା। ଏବେ ଏଇଟାକୁ ସାରା ପରିବାର ଲୋକଙ୍କୁ ମୁଁ ଖୁଆଇଦେବି। ଏନଗେଜମେଣ୍ଟ ହବ। ଭାଇ, ଏନଗେଜମେଣ୍ଟ ହବା ପୂର୍ବରୁ ଓଲଟା ଖବର କାଗଜରେ ବାହାରିବ ବଡ଼ ବଡ଼ ଅକ୍ଷରରେ, ସାରା ପରିବାର ଲୋକ ବିଷ ପିଇ ମୃତ୍ୟୁ। ଆଉ ସେ ଅପରାଜିତା ସପିଂରୁ ଫେରିବା ପରେ ପରେ ଦେଖିବ ସାରା ପରିବାର ଲୋକଙ୍କର ଡେଡ୍ ବଡିଜ୍। ବାସ୍, ଏଇଟା ତ ଦରକାର ଥିଲା ନା।
ଶୁଣ, ତମେ ଇଏ ବିଷବାଲା ମିଠେଇ ଲଡୁକୁ ଦବନି, ତାକୁ ତମେ ଇଏ ସାଧାବାଲା ମିଠେଇ ଦବ। ଫଳରେ ସେ ଜାଣିବାକୁ ସୁଯୋଗ ବି ପାଇବନି ଯେ ଇଏ ମିଠେଇରେ ମିଶିଛି କ'ଣ।
ଠିକ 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 ଗୁରୁଦେବ, ଠିକ କଥା କହିଛନ୍ତି। ତା ଛଡ଼ା ସେ ତ ଭଗବାନ ନା, ଏ ବିଷର ପ୍ରଭାବ କ'ଣ ତା ଉପରେ ପଡ଼ିବ? ଆଳି, ତ ଡେରି କରନା, ଯା ମିଠା ବାଣ୍ଟିଦେବୁ। ଏଇ ଶୁଣ ଶୁଣ, ସେ ଲଡୁକୁ ଟିକେ ସାବଧାନ ଥିବୁ।
ମୁଁ ଭାବୁଛି ଲଡୁ ଆମ ପାଇଁ କେବେ ବି ବାଧକ ହବନି, କାରଣ ଲଡୁ କେବଳ ଅପରାଜିତାର ସୁରକ୍ଷା କଥା ଭାବୁଛି। ସେ କଦାପି ଭାବିନଥିବ ଯେ ଆମେ ପୁରା ଘର ଲୋକଙ୍କ ପାଇଁ ଜାଲ ବିଛେଇଛେ। ଯାଅ, ଏବେ ନିଜ କାମ କର ଆଳି।
ଆଜ୍ଞା ଗୁରୁଦେବ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି।
ଆଳି, ପୁରା ଘର ଲୋକଙ୍କୁ ନିଜ ହାତରେ ମାରିବାକୁ ଯାଉଛ, କଷ୍ଟ ଲାଗୁନି?
ପାୱାର ଆଣ୍ଡ ପଇସା, ଏଇ ଦିଟା ଜିନିଷ ପାଇଁ ଆଳି କିଛି ବି କରିପାରେ, କିଛି ବି।
ଏବେ ମୁଁ ଦେଖିବି ବାଲ ଗଣେଶ, ତୁ କେମିତି ଏ ପରିବାରକୁ ବଞ୍ଚେଇବୁ। ସାରା ପରିବାର ମରିବା ପରେ ଅପରାଜିତା ପାଳି।
ହ୍ୟାଲୋ ଏଭ୍ରିବଡି, ଦେଖ, କାୟା ବାହାଘର ପୂର୍ବରୁ ଖୁସି ମନେଇବା ପାଇଁ ମୁଁ ତମମାନଙ୍କ ପାଇଁ ସବୁ କ'ଣ ନେଇକି ଆସିଛି।
ହଁ, ଆରେ ସେ କଥା ପଛରେ, ଆଗ ଦେଖେ ମାନେ ବାହାଘରକୁ ମୋହିନୀ ତୋ ପାଇଁ କେମିତି ଶାଢ଼ୀ ନେଇକି ଆସିଛି, ଦେଖ ଦେଖ।
ହଁ ଆଣ୍ଟି, ଦେଖନ୍ତୁ, ଏଇ ଶାଢ଼ୀଟା ଖାସ୍ ଆପଣଙ୍କ ପାଇଁ।
ଓ ପ୍ଲିଜ୍ ମୋହିନୀ, ଆରେ ଜୀବନ ଥିଲେ ମଣିଷ କେତେ ଶାଢ଼ୀ ପିନ୍ଧିବ, କେତେ ଡ୍ରେସ୍ ପିନ୍ଧିବ, ଏବେ କ'ଣ ଏସବୁ ଦେଖିବା ଟାଇମ୍ ନୁହଁ ନା? ଛାଡ଼ ଏସବୁ କଥା, ପ୍ରଥମେ ମୁହଁ ମିଠା କରିବା ଆମେ। ଚલો ସମସ୍ତେ ମିଠା ଖାଅ, ନିଅ।
ତମେ ପୁଣି ମିଠା ଆଣିଛ? ଆଚ୍ଛା, ସେ ମିଠାରେ ବିଷ ଫିସ କିଛି ମିଶିନି ତ?
ପ୍ରତାପ, ବୁଝିଲ ନା, ତମର ଏଇ ଯୋଉ ସବୁ ବ୍ଲଡି ଜୋକ୍ ଟାଇପ୍ ଅଫ୍ କଥା କହିବା ଅଭ୍ୟାସ, ପୁରୁଣା ଅଭ୍ୟାସ ତ ଆଉ ଗଲାନି ନାଇଁ? ଛାଡ଼ ଭାଇ, ନେଲ ଦେଖ, ଚାଖିକି ଦେଖ ମୁଁ କେମିତିଆ ଲଡୁ ଆଣିଛି। ହେଁ, କଣ ହେଲା?
ଲଡୁ ଖାଇବା ପାଇଁ ଲଡୁ ଦେଲେ ଲଡୁ ଫୁଟିଲାଣି, ଆଗ ମତେ ତ ଦିଅ।
ଆଳି, ଏଇଟା ହେଲା ଲଡୁ କାଙ୍ଗାଳିଆଟା, ଆଗ ତାକୁ ଦେ, ସିଏ ଖାଉ, ତାପରେ ସମସ୍ତେ ଖାଇବେ। ଦେ ତାକୁ।
ଆରେ ଚାହିଁଛ କଣ, ଦିଅ।
ତୁ ବହୁତ ଚାଲାକ ବୋଲି ଏକଥା ଆମ ଗୁରୁ ରକ୍ତାଞ୍ଚଳକୁ ଜଣା ବାଲ ଗଣେଶ, ସେଥିପାଇଁ ତ ସିଏ ତୋ ପାଇଁ ଅଲଗା ଲଡୁ ଦେଇଛନ୍ତି।
ଆଳି ପିଇସୀମା ଦଉନ। ଆରେ ହାତକୁ କଣ ଦଉଛ, ଖୁଆଇ ଦଉନା। ଆ
ଏଥିରେ ସିନା ବିଷ ନାହିଁ, ବାକି ସାରା ପରିବାର ଆଜି ବିଷ ଲଡୁ ଖାଇବେ ବାଲ ଗଣେଶ, କେବଳ ତତେ ଛାଡ଼ି।
କାନି ଯାଇ ଆଁଟା କରି ରହିଥିବେ ନା କଣ, ଖୁଆଉନ। ଆ
ସୋ କ୍ୟୁଟ୍।
ଏବେ ସମସ୍ତଙ୍କୁ ଖୁଆଅ।
ହଁ,
ନା ନା, ଏଇଟା ସବୁଠୁ ବଢିଆ ଲାଗୁଛି। କାୟାର ହଜବେଣ୍ଡକୁ ଏଇଟା କ୍ଲାସି ଲାଗିବ।
ହେ, ଏଇଟା ସବୁଠୁ ଭଲ ଲାଗେ। ଆରେ ଜେଣ୍ଟସ୍ ମୁଦି ଯେତେବେଳେ ଟିକେ ତ ଦମଦାର ହବା ଦରକାର ନା, ଏଇଟା ଭଲ ଲାଗିବ।
ତମେମାନେ କେହି ବେଶୀ ଆଉ ଚାଲାକ ଦେଖାଅନି ହେଲା। ମୁଦି ଉପରେ ନା ତମ ଦି ଜଣଙ୍କର କିଛି ବି ନଲେଜ ନାହିଁ।
ହଁ, ୟାର ତ ନାହିଁ ଜମା।
ମୁଦି ଶସ୍ତା, ସୁନ୍ଦର ଆଉ ମଜବୁତ ହେବା ଦରକାର। ଏଇଟା ସବୁଠୁ ଭଲ ହବ। ସମାନ ଓଜନର ମୁଦି, କିନ୍ତୁ ବଡିଟା ଷ୍ଟ୍ରଙ୍ଗ ଆଉ ଫ୍ୟାସନେବଲ୍ ହବ।
ନାଇଁ ନାଇଁ, ଏଇଟା
ହେ, ଚୁପ୍ କର, ଗୋଟେ କିଛି ଜାଣିନୁ। ଏଇଟା ସବୁଠୁ ଅଧିକ ଭଲ ଲାଗୁଛି। ତୁ ଜାଣିନୁ, ତୁ କଣଟା ଜାଣିଛୁ କହିଲୁ?
ବୁଝୁନୁ କାହିଁକି? ତୁ ଶୁଣୁ, ମାନେ ଏଇଟା ପିନ୍ଧିଲେ ସେ ମାନେ କ୍ଲାସିକ ଲାଗିବ। ମାନେ
ହଁ, ତୁ କିଛି ଗୋଟେ ଜାଣିନୁ, ଗୋଟେ ବେଶୀ।
ଆରେ ବାବା, ଆମେ ଏଠି ଗହଣା କିଣିବାକୁ ଆସିଛେ ନା ଫାଇଟ୍ କରିବାକୁ ଆସିଛେ? ଏବେ ଆମେ ତିନି ଜଣ ତିନିଟା ମୁଦି ଦେଖିଲେଣି, କୋଉଟାକୁ ନବା କୁହ?
ମାନେ କି କଥା, ଘରର ବଡ ପୁଅ କିଏ? ମୁଁ, ମୋ କଥା ରହିବ।
ତମେ ପୁଅ ହେଲେ ମୁଁ ବି ବୋହୂ ହେଲା।
ଭାଇ ଶୁଣୁ, ସମସ୍ତେ ଜାଣିଛନ୍ତି ଲେଡିଜ ଫାଷ୍ଟ। ଭାଉଜଙ୍କ କଥାଟା ଆଗେ ରହିବ। ଭାଉଜ ଯୋଉ ମୁଦିଟା ଚଏସ୍ କରିଛନ୍ତି ଆମେ ସେଇ ମୁଦିଟା ନେବା।
ହେ, ତୁ ଚୁପ୍ କର। ଭାଉଜର ଚାମଚା କୋଉଠିକାର ବେଶୀ ବକର ବକର ହଉଛି।
ତମେ ଦି ଭାଇ ଜମା ବି କଳି କରନି ହେଲା। ଆଚ୍ଛା ଭାଇ, ଏଇଟାକୁ ବିଲ୍ କରିଦିଅ।
ଏ କାୟା ଆଉ ଆନି କୁଆଡ଼େ ଗଲେ? ଆଉ ଛାଡ଼, ସେ ଯାଆନ୍ତୁ ଯୁଆଡ଼େ। ଆପଣ ଆ କଲେ। ଆ ଆ ଆ।
ମୋ ମିଠେଇରେ କିଛି ମିଶିନି ମାନେ ଏମାନଙ୍କ ମିଠେଇରେ ବି କିଛି ମିଶି ନଥିବ। ତାହେଲେ ଆଳି ପିଇସି ମାର ସମସ୍ତଙ୍କ ପାଇଁ ସଦା କାହିଁ ବାହାରିଲା? ସେ ସମସ୍ତଙ୍କୁ ମିଠା ଖାଇବା ପାଇଁ ଦଉଛନ୍ତି। ଜେଜେ ଜେଜେ, ଏ ମିଠା ଜମାରୁ ବି ଖାଅନି।
ତୋର ଯଦି ଆଉ ଖାଇବାର ଇଚ୍ଛା ଅଛି, ତୁ ଆଳି ପିସ୍ ମାଉଟୁ ନେଇକି ଆସ ନା। ଆରେ କେଡ଼େ ବଦମାସଟା, ତୁ ତ ନିଜେ ଖାଇଲୁ ଖାଇଲୁ, ମତେ ଖାଇବାକୁ ଅଟକଉଛୁ। ହଁ,
ଜେଜେ, ଏବେ ବି ସମୟ ଅଛି, ପେଟ ଭିତରକୁ ନିଅନି, କାଢି ପକାଅ।
ଆରେ କିନ୍ତୁ କାହିଁକି ଟିକେ କହୁନୁ?
ଏଥିରେ ବିଷ ମିଶିଛି, ଏଟାକୁ କେହି ବି ଖାଅନି।
ଲଡୁ,
ମୁଁ ସତ କହୁଛି ଜେଜେମା।
ଆରେ ମୁଁ ତ ଖାଇସାରିଲିଣି।
ଜେଜେ, ମୁଁ କଣ କରିବି? ତମେ ଆସିଲ, ଉଠିଲ ଉଠିଲ ଉଠିଲ, ତମେ ଏଇଠି ବସ।
ଲଡୁ, ତୁ ସତ କହୁଛୁ ବୋଲି ଆମେ କେମିତି ବିଶ୍ୱାସ କରିବୁ?
ଯଦି ମୋ କଥା ତମକୁ ବିଶ୍ୱାସ ହଉନି ତ ଆଳି ପିଇସୀମାକୁ କୁହ ଏ ମିଠେଇକୁ ଖାଇକି ଦେଖେଇବେ।
ଲଡୁ କିଛି ଭୁଲ କହିନି। ଯଦି ଏଥିରେ ବିଷ ମିଶିନି ତାହେଲେ ତମେ ଗୋଟେ ଖାଅ। ନିଅ, ତମେ ବି ଖାଅ।
ନାଇଁ ନାଇଁ, ମୁଁ ଖାଇନି।
ତମେ ଖାଇବା ପାଇଁ ବାଧ୍ୟ।
ମୁଁ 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 ଡାଏଟ୍ରେ ଅଛି। ମୁଁ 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 ମିଠା ଖାଏନି।
ଆଳି ଏ ମିଠା ଖାଇଲେନି ମାନେ ଏ ମିଠାରେ ନିଶ୍ଚୟ ବିଷ ମିଶିଛି।
ଭାଇ, କ'ଣ ହେଲା?
ଆରେ ଆରେ, ତମର କ'ଣ ହେଲା? ଏ ଦିଗ୍ବିଜୟ ବାପା, ତମକୁ ଭଲ ଲାଗୁଛି ନା? ଲଡୁ, ତୋ ଜେଜେର ଏବେ କ'ଣ ହବ?
ଜେଜେ, ଜେଜେ।
ମ୍ୟାଡ଼ାମ, ଏଇଟା ବିଲ୍ କରିଦେବି ତ?
ଦିଗ୍ବିଜୟ, କ'ଣ କରିବା ତ କୁହ।
ଲାଇଟ୍ଟା ବଢ଼ିଆ ହେଇଛି।
ହଉ ହେଲା ବାବା, ଏବେ କେହି ଆଉ ମନ ଦୁଃଖ କରନି। ଆଚ୍ଛା ଭାଇ, ଆପଣଙ୍କ ନାଁଟା କ'ଣ କହିଲେ?
ସୁଭାଷ।
ଆଚ୍ଛା ସୁଭାଷ ଭାଇ, ଏବେ ଆମେ ତିନିଟା ଯାକ ମୁଦି ମିଶାଇଦେବା। ଆପଣ ଆଖି ବନ୍ଦ କରି ଯୋଉଟାକୁ ବି ଉଠେଇବେ ସେଇଟାକୁ ଆମେ ଫାଇନାଲ ନେବା।
ମୁଁ ଉଠେଇବି?
ହଁ ଭାଇ, ତମେ।
ଆଚ୍ଛା, ଠିକ୍ ଅଛି।
ହଁ ହଉ, ଯିଏ ଉଠେଇବ ତ ଉଠୁ, ସେ ହଉ, ଦେଖିବ ମୋରି ମୁଦି ହିଁ ଉଠିବ।
ହଉ ହେଲା ବାବା, ଆଗ ସୁଭାଷ ଭାଇଙ୍କୁ ଉଠେଇବାକୁ ତ ଦିଅ। ସୁଭାଷ ଭାଇ, ଏବେ ଆମେ ତିନିଟା ଯାକ ମୁଦି ଏଇଠି ରଖିଲୁ।
ରଖୁନ ତୋର। ହଁ।
ଏବେ ଆପଣ ଆଖି ବନ୍ଦ କରନ୍ତୁ। ଏ ଆଖି ବନ୍ଦ ଥିବା ଅବସ୍ଥାରେ ଆପଣ ଗୋଟିଏକୁ ସିଲେକ୍ଟ କରନ୍ତୁ। ଏ ମୋ ମୁଦି ହିଁ ଉଠିଗଲା।
କଂଗ୍ରାଚୁଲେସନ, ଚୋପା, କଂଗ୍ରାଚୁଲେସନ ଭାଉଜ। ମତେ ଲାଗୁଛି ତମମାନେ ମିଶିକି ଏଗୁଡ଼ା ସବୁ କରୁଛ। ଏ ଭାଇ ବି ତମ ସହିତ ମିଶିଛନ୍ତି ଏଗୁଡ଼ା।
ଏ ଓଲଟା ଖୋପଡ଼ି, ଏକରେ ତ ତମେ ହାରିଛ, ଆଉ ଦୁଇରେ ଏ ଭାଇଙ୍କୁ ଦୋଷ କାହିଁ ଦଉଛ? ହଁ,
ସର୍ଟ ସର୍କିଟ୍ କେତେଥର ମନା କରିଛି ଲୋକମାନଙ୍କ ଆଗରେ ମତେ ଓଲଟା ଖୋପଡ଼ି ଡାକିବନି।
ଏ ଟିକେ ଆଗରୁ ତମେ ମତେ କ'ଣ ଡାକିଲ? ନା ନା ନା, କ'ଣଟା ଡାକିଲ?
ସର୍ଟ ସର୍କିଟ୍କୁ ସର୍ଟ ସର୍କିଟ୍ ଡାକିବେନି ଆଉ କ'ଣ ହେମା ମାଳିନୀ ଡାକିଥାନ୍ତି?
ଆଉ ଓଲଟା ଖୋପଡ଼ିକୁ ଓଲଟା ଖୋପଡ଼ି ଡାକିବିନି ତ ଆଉ କ'ଣ ଅମିତାଭ ବଚ୍ଚନ ଡାକିବି?
ଆଚ୍ଛା ଭାଇ, ଆଉ ଡେରି ନ କରି ଭାଉଜ ଯୋଉ ମୁଦିଟାକୁ ପସନ୍ଦ କରିଛନ୍ତି ସେଇଟାକୁ ବିଲ୍ କରନ୍ତୁ ଜଲ୍ଦି।
ଆଜ୍ଞା।
ଭାଇ, କ'ଣ ହଉଛି?
ମୋ ବେକଟା ଯେମିତି ପୋଡ଼ିଲା ଭଳିଆ ଲାଗୁଛି।
ତମର କିଛି ହବନି, କିଛି ହବନି ତମର। ଲଡୁ, ତୋ ଜେଜେକୁ କେମିତି ଭଲ କରିଦେ। ଘରେ ଅପରାଜିତା, ଦିଗ୍ବିଜୟ, ମଣ୍ଟି କେହି ବି ନାହାନ୍ତି। ଆଙ୍କୁ ହସ୍ପିଟାଲ ନେବା କେମିତି?
ଅମା, ମତେ ଲାଗୁଛି ମୁଁ ଅଳ୍ପ ସମୟ ଭିତରେ ମରିଯିବି। ନାତିଆରେ, ନାତିଆ।
ଜେଜେ, ତମର କିଛି ହବନି ଜେଜେ, ତମ ନାତି ତମ ସାଙ୍ଗରେ ଅଛି।
ପାଣି ପିଇବ?
କିଛି ଦରକାର ନାହିଁ, କିଛି ଦରକାର ନାହିଁ। ନାତିଆ ରେ, ଏ ନାତିଆ।
କେହି କିଛି କରିବା ଦରକାର ନାହିଁ, ଯାହା କରିବାର ଅଛି ଏଇ ଲଡୁ କରିବ।
ରହିଯାଅ ବାଲ ଗଣେଶ। ତୁମକୁ ପୃଥିବୀ ପୃଷ୍ଠକୁ ପ୍ରେରଣ କରିବା ପଛରେ ଆମର ଏକମାତ୍ର କାରଣ ଥିଲା କେବଳ ତୁମେ ତୁମ ମାଙ୍କୁ ସୁରକ୍ଷା ଦେବ। ଏବେ ତମେ ଆଉ କାହାର ସୁରକ୍ଷା ପାଇଁ ନିଜ ଜୀବନକୁ ବିପନ୍ନ କରିବ ତ ଆମେ ଦେବଗଣ କ'ଣ ବା ଆଉ କରିପାରିବୁ? ଶାନ୍ତ ହୁଅ ବାଲ ଗଣେଶ।
କଥା କୁହ, କଥା କୁହ, ତମେ ତୁମର କିଛି ହବନି, କଥା କୁହ।
ଜେଜେମା, ସମସ୍ତେ ସାଇଡ୍ ହୁଅ, ମତେ ମୋ କାମ କରିବାକୁ ଦିଅ।
ପ୍ରଭୁ, ଆପଣ କହିଲା ପରେ ବି ବାଲ ଗଣେଶ ମୁକ୍ତେଶ୍ୱରକୁ ବଞ୍ଚେଇବାକୁ ଚାହୁଁଛନ୍ତି। ଏବେ କ'ଣ ହବ ପ୍ରଭୁ?
ଆମର ଯାହା ବାର୍ତ୍ତା ଦେବାର ଥିଲା ଆମେ ତାହା ବାଲ ଗଣେଶକୁ ଦେଇସାରିଛୁ। ଏବେ ଯାହା ବି ହବ ସେଥିପାଇଁ ବାଲ ଗଣେଶ ନିଜେ ହିଁ ଦାୟୀ ରହିବେ।
ମୋ ସହିତ ହିଁ ସବୁବେଳେ ଭୁଲ ଘଟଣା ହଉଛି, ଆଉ କ'ଣ କ'ଣ ହବ କି ଜାଣି।
ଆରେ ରୁହ, ଅଧୈର୍ଯ୍ୟ ହେଲେ ହବ? କୋନଟା ଅଛି କହିଲ?
ହଉ ହେଲା, ଆଉ ଏତେ ଆଦର୍ଶ ସ୍ୱାମୀ ସ୍ତ୍ରୀ ହବା ଚେଷ୍ଟା କର ନା। ଅସଲ କଥା ଭୁଲିଗଲେଣି କି?
କ'ଣ?
ଭାଇର ସ୍ତ୍ରୀ ତମେ ନୁହଁ, ମୋହିନୀ। ଘର ହେଲା ମାନେ ଡ୍ରାମା ଷ୍ଟାର୍ଟ। ଚାଲ।
ହଁ, ମୁଁ ଆଉ ଗୋଟେ କ୍ୟାରେକ୍ଟରକୁ ପଳେଇ ଆସେ। ଚାଲ ସେକ୍ରେଟାରୀ।
ଲଡୁ,
ଲଡୁ,
ଲଡୁ କଥା ଛାଡ଼ନ୍ତୁ, ଆଗ ବାପାଙ୍କ କଥା ଭାବନ୍ତୁ।